କ୍ୟାଣ୍ଟିନ୍ ଛକଠାରେ ଥିବା ବ୍ୟବସାୟୀ ସଂଘର ସମ୍ମିଳନୀ କକ୍ଷରେ ଖାଦ୍ୟ ସୁରକ୍ଷା ଓ ପରିଚାଳନା ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟ ପ୍ରଶିକ୍ଷକ ଭାବେ ଫୁଡ୍ ସେଫ୍ଟି ଏବଂ ଫୋଷ୍ଟାକ ପ୍ରଶିକ୍ଷକ ରଞ୍ଜନ କୁମାର ମଲ୍ଲିକ ଏବଂ ଆରୋମା ଶିକ୍ଷା ଓ ସେବା ସମିତି ରାଜ୍ୟ ସଞ୍ଚାଳକ ବିଭୂତିଭୂଷଣ ଲେଙ୍କା ଉପସ୍ଥିତ ଥିଲେ। ଏହା ସହ ଓରିଜିନ୍ ଉଦ୍ୟୋଗ ତଥା ଆରୋମା ଶିକ୍ଷା ସେବା ସମିତି ଭୁବନେଶ୍ୱର ପରିଚାଳକ ଗଗନ ମଲ୍ଲିକ ଓ ମନୋଜ ମହାନ୍ତି ପ୍ରମୁଖ ଉପସ୍ଥିତ ରହିବା ସହ ଖାଦ୍ୟ ସୁରକ୍ଷା ଓ ପରିଚାଳନା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମକୁ ଶ୍ରୀନିବାସ, କବିରାଣୀ, ଶ୍ରୀକାନ୍ତ, ସାଗରିକା, ଶୁଭସ୍ମିତା, ମମତା ପ୍ରମୁଖ ରହି ପରିଚାଳନା କରିଥିଲେ।
ବିପଦ ସୃଷ୍ଟି ହୁଏ, ତାକୁ ଫାଷ୍ଟ ଆପଣ ଜାଣିବା ଦରକାର। ଖାଦ୍ୟ ସୁରକ୍ଷା କ'ଣ? ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କର କୌଣସି ପ୍ରକାର କ୍ଷତି ହୁଏନି, ତାକୁ କୁହାଯାଏ ଫୁଡ୍ ସେଫ୍ଟି ବା ସୁରକ୍ଷିତ ଖାଦ୍ୟ। ସବୁବେଳେ ମଣିଷ ସୁରକ୍ଷିତ ଖାଦ୍ୟ ଖାଇବା ଦରକାର। କାହିଁକି ଆପଣ ଭାବୁଥିବେ ଯେ କାହିଁକି ଆମେ ଅସୁରକ୍ଷିତ ଖାଦ୍ୟ କେଉଁଠି ଖାଉଛୁ? ଆମେ ତ ଜାଣିବୁ ଅସୁରକ୍ଷିତ ଖାଦ୍ୟ କ'ଣ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ, ଆପଣଙ୍କର କିଛି ବର୍ଷ ତଳେ ଚା ଦୋକାନରେ ଗୋଟେ ପ୍ଲାଷ୍ଟିକର କପ୍ ମିଳୁଥିଲା, ଏକଦମ ପତଳା ପ୍ଲାଷ୍ଟିକର କପ୍, ଯେଉଁଥିରେ କି ଚା ଆପଣ ଦେଉଥିଲେ। ଏବେ ସେଟା ମିଳୁଛି କି? କାହିଁକି ମିଳୁନି? କି ଜାଣିଛନ୍ତି କାହିଁକି ମିଳୁନି? ସମସ୍ତେ ଯାହାକୁ ପଚାରିଲେ ବି ସମସ୍ତେ କହିବେ ବନ୍ଦ ହେଇଗଲା, ସରକାର ବନ୍ଦ କରିଦେଲେ। ସରକାର ବନ୍ଦ କରିଦେଲେ ଏଇଥିପାଇଁ ଯେ ସେଇ ଯେଉଁ ପ୍ଲାଷ୍ଟିକଟା, ସେ ପ୍ଲାଷ୍ଟିକଟା non food grade plastic, food grade plastic ସେଟା ନୁହେଁ। ତାକୁ ଖାଦ୍ୟ ପାଇଁ ଆପଣ ବ୍ୟବହାର କରିପାରିବେ ନାହିଁ। ସେଇ ପ୍ଲାଷ୍ଟିକରେ ଯେତେବେଳେ ଗରମ ଚା ଆମେ ଢାଳୁଛେ, ସେଇଥିରୁ ତାର କେମିକାଲ ରିଆକ୍ସନ୍ ହେଇକି ଟକ୍ସିନ୍ ବାହାରୁଛି। ଟକ୍ସିନ୍ ଗୋଟେ ବିଷଜାତୀୟ ଖାଦ୍ୟ, ବିଷଜାତୀୟ କେମିକାଲ। ତେଣୁ ସିଏ ଯେତେବେଳେ ଚାରେ ମିଶିଲା, ସେ ଚାଟାକୁ ଆମେ ପିଇଲେ, ତେଣୁ ସେଇ କେମିକାଲ।